ମୁଁ ହେବି ବୋଲି ସରପଞ୍ଚ, ମୁଁ କେତେ ଯେ ଦେଇଛି ଲାଞ୍ଚ। ମୁଁ ହେବି ବୋଲି ସରପଞ୍ଚ, ମୁଁ କେତେ ଯେ ଦେଇଛି ଲାଞ୍ଚ। ଆଦାୟ କରିବି ତାର ତିନି ଗୁଣା, ଆଦାୟ କରିବି ତାର ତିନି ଗୁଣା, ଯେତିକି କରିଛି ଖର୍ଚ୍ଚ। ମୁଁ ହେବି ବୋଲି ସରପଞ୍ଚ, ମୁଁ କେତେ ଯେ ଦେଇଛି ଲାଞ୍ଚ। କେତେ ଟଙ୍କା ଦେଇଛି ମୁଁ ନେତାଙ୍କ ହାତେ, ପାଇବା ପାଇଁ ଦଳୀୟ ଟିକଟ ଖଣ୍ଡେ। ମଦ ମାଂସ ଦେଇଛି ମୁଁ ଗାଁ ଟୋକାଙ୍କୁ, କେତେ ଚାନ୍ଦା ବାଣ୍ଟିଛି କ୍ଲବ ଘରକୁ। କେତେ ବିରିୟାନୀ, କେତେ ଯେ ମଟନ, କେତେ ପୁଣି ଭୋଜି ଭାତ। ରାତି ରାତି ଘୋଷିଛି ମୁଁ କେତେ ଭାଷଣ, ମିଠା କଥା ଆଗେ କହି ପଛେ ଶୋଷଣ। ନୋଟ ବାଣ୍ଟିବି ଭୋଟ ପାଇବି, ନୋଟ ବାଣ୍ଟିବି ଭୋଟ ପାଇବି, ପଛକୁ ମାରିବି ନାତ। ମୁଁ ହେବି ବୋଲି ସରପଞ୍ଚ, ମୁଁ କେତେ ଯେ ବାଣ୍ଟିଛି ଲାଞ୍ଚ। ଖେଳନା ପରି କିଣିବି ଭୋଟ ଏଠି, ନୋଟ ଫିଙ୍ଗିବି ମୁଖେ ରଖି ଚାଟୁତି। ଭୋଟ ପରେ ଚାଲିବ ଶୋଷଣ ନୀତି, ଆଦାୟ କରିବି ଜନତାଙ୍କୁ ମୁଁ ଲୁଟି। ମୋର ପୁଅ ଝିଅ ବସିକି ଖାଇବେ, ମୋର ପୁଅ ନାତି ବସିକି ଖାଇବେ, ରଖିଯିବି ଯେତେ ଅର୍ଥ। ମୁଁ ହେବି ବୋଲି ସରପଞ୍ଚ, ମୁଁ କେତେ ଯେ ଦେଇଛି ଲାଞ୍ଚ।
ଓଟିଭିରେ ପ୍ରସାରିତ ହେଉଥିବା ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସର ଗୋଟେ ବହୁତ ବଡ଼ ସଫଳତା ପରେ ତାଙ୍କର କଳାକାର, ତାଙ୍କର ଯେଉଁମାନେ ଅଛନ୍ତି କର୍ମକର୍ତ୍ତା, ଏ ସମସ୍ତେ ମିଶିକି ଏବେ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସକୁ ନୂଆ ଢଙ୍ଗରେ, ନୂଆ ରୂପରେ ଲୋକମାନଙ୍କ ପାଖରେ ପହଞ୍ଚାଉଛନ୍ତି ପଞ୍ଚାୟତ ସର୍କସ ନାଁରେ। ଏହା ସମସ୍ତଙ୍କ ହୃଦୟକୁ ଛୁଇଁ ପାରୁଛି। ମୁଁ ଭାବୁଛି ଏବଂ ଆଶା କରୁଛି, ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମଧ୍ୟ ଆଶୀର୍ବାଦ ଭିକ୍ଷା କରୁଛି, କଳାକାର ଏବଂ ଯେଉଁ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସର ରୂପାନ୍ତରିତ ଗୋଟେ ନୂଆ ନାଁରେ ରୂପାନ୍ତରିତ ହେଇଛି ପଞ୍ଚାୟତ ସର୍କସ, ତାର ଉତ୍ତରୋତ୍ତର କାମନା କରୁଛୁ ଏବଂ ଆଶା କରୁଛି ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସ ଯେଉଁଭଳି ଭାବରେ ଓଡ଼ିଶାର 4.5 କୋଟି ଓଡ଼ିଆଙ୍କ ମନ ଜିଣି ପାରିଥିଲା, ଠିକ୍ ସେମିତି ପଞ୍ଚାୟତ ସର୍କସ ଯେଉଁଟାକୁ ନୂଆ ରଙ୍ଗରେ, ନୂଆ ରୂପରେ ସେମାନେ ପରିବେଷଣ କରୁଛନ୍ତି, ସେଇ ସମାନ ସମୟରେ ରବିବାର ରାତି 10ଟାରେ ପରିବେଷଣ କରୁଛନ୍ତି, ତା ମଧ୍ୟ ଲୋକଙ୍କୁ ହୃଦୟକୁ ଛୁଇଁ ପାରିବ।